ଦିଲ୍ଲୀ ପୋଲିସକୁ ମିଳିଲା ବଡ଼ ସଫଳତା। ପାକିସ୍ତାନର ବଡ଼ ଷଡ଼ଯନ୍ତ୍ରକୁ କରିଛନ୍ତି ପଣ୍ଡ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ମାତ୍ର 10 ଦିନ ପରେ ରାଜଧାନୀରେ ଆଉ ଏକ ନୂଆ ଷଡ଼ଯନ୍ତ୍ର ଏବେ ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ପାକିସ୍ତାନ, ଚୀନ ଏବଂ ତୁର୍କୀ ସହ ଲିଙ୍କ ଥିବା ଏକ ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀ ପୋଲିସ ଦାବି କରିଛି ଯେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହି ସମ୍ପୂର୍ଣ୍ଣ ନେଟୱାର୍କ ସହ ସିଧାସଳଖ ଜଡ଼ିତ ଅଟେ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଏହି ଗ୍ୟାଙ୍ଗର ଚାରିଜଣ ପ୍ରମୁଖ ସଦସ୍ୟଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଚାରିଜଣ ହେଉଛନ୍ତି ମନଦୀପ, ଦଳବିନ୍ଦର, ରୋହନ ଏବଂ ଅଜୟ। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ 10ଟି ହାଇଟେକ୍ ସେମି ଅଟୋମେଟିକ୍ ପିସ୍ତଲ ଏବଂ 92ଟି ଜୀବନ୍ତ କ୍ୟାଟ୍ରିଜ୍ ଜବତ କରିଛି। ଏହି ପିସ୍ତଲଗୁଡ଼ିକ ହେଉଛି ତୁର୍କୀ ନିର୍ମିତ PX 5.7 ଏବଂ ଚୀନ ନିର୍ମିତ PX-3। ଏହାକୁ ସାଧାରଣତଃ ସ୍ପେଶାଲ ଫୋର୍ସ ଏବଂ ସୁରକ୍ଷା ଏଜେନ୍ସିରେ ବ୍ୟବହାର କରାଯାଏ। ତଦନ୍ତରୁ ଜଣାପଡ଼ିଛି ଯେ ଅସ୍ତ୍ରଶସ୍ତ୍ରଗୁଡ଼ିକ ପ୍ରଥମେ ତୁର୍କୀ ଏବଂ ଚୀନରୁ ପାକିସ୍ତାନକୁ ପଠାଯାଇଥିଲା। ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ଆଇଏସ୍ଆଇ ସହାୟତାରେ ଭାରତରେ ଚୋରାଚାଲାଣ କରାଯାଇଥିଲା। ଅସ୍ତ୍ରଶସ୍ତ୍ରଗୁଡ଼ିକ ପାକିସ୍ତାନରୁ ପଞ୍ଜାବକୁ ଡ୍ରୋନ୍ ମାଧ୍ୟମରେ ପଠାଯାଇଥିଲା। ସେଠାରୁ ଦିଲ୍ଲୀ ଏବଂ ଆଖପାଖ ରାଜ୍ୟଗୁଡ଼ିକର ଅପରାଧିକ ଏବଂ ଗ୍ୟାଙ୍ଗଷ୍ଟରମାନଙ୍କୁ ଦିଆଯାଉଛି। ଗ୍ୟାଙ୍ଗର ନେଟୱାର୍କ ସୁସଂଗଠିତ ଥିଲା। ଭାରତରେ ରକ୍ତପାତ ଏବଂ ଭୟର ବାତାବରଣ ସୃଷ୍ଟି କରିବା ଏହି ଗ୍ୟାଙ୍ଗର ମୁଖ୍ୟ ଲକ୍ଷ୍ୟ ଅଟେ। ତେବେ ଏହି ଗ୍ୟାଙ୍ଗ ଏପର୍ଯ୍ୟନ୍ତ ଭାରତରେ କେତେ ଅସ୍ତ୍ରଶସ୍ତ୍ର ବିକ୍ରି କରିଛି ଏବଂ କେଉଁ ଅପରାଧୀ କିମ୍ବା ଗ୍ୟାଙ୍ଗଷ୍ଟରଙ୍କ ପାଖରେ ଏହି ବନ୍ଧୁକ ଅଛି, ତାହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ police mobile phone data, bank transaction, social media କାରବାର, ସୋସିଆଲ ମିଡିଆ କାର୍ଯ୍ୟକଳାପ ଏବଂ ଅନ୍ୟାନ୍ୟ ଡିଜିଟାଲ ଫରେନ୍ସିକ୍ ଉପକରଣର ବ୍ୟବହାର କରୁଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଅନେକ ସ୍ଥାନୀୟ ଅପରାଧୀ ଏବଂ ଗ୍ୟାଙ୍ଗର ଅସ୍ତ୍ରଶସ୍ତ୍ର ଯୋଗାଣରେ ସାମିଲ ରହିଛନ୍ତି। ତେବେ ଏହି ନେଟୱାର୍କର ଅନ୍ୟାନ୍ୟ ଲିଙ୍କ ଉପରେ ଏବେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।